ଡୁଙ୍ଗୁରିପାଲି ସମାଜ ପାଠକ ମଞ୍ଚ ତରଫରୁ ଆଜି ସନ୍ଧ୍ୟା 5:30ରେ ସ୍ଥାନୀୟ କରତ ମିଲ୍ ପରିସରରେ ଆତଙ୍କବାଦ ଆକ୍ରମଣରେ ପ୍ରାଣ ହରାଇଥିବା ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଶକ୍ତି ଭାରତୀୟ ସମସ୍ତ ଦେଶପ୍ରେମୀମାନଙ୍କୁ ମଧ୍ୟ ଦେଶପ୍ରେମର ଦୀପ ଏବଂ ନୃଶଂସ ଭାବରେ ନିରୀହ
ଏଥିରେ ସବୁ ବର୍ଗର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦକୁ ତୀବ୍ର ନିନ୍ଦା କରିଥିଲେ ଏବଂ ଦେଶରୁ ଆତଙ୍କବାଦୀମାନଙ୍କୁ ସମୂଳେ ନାଶ କରିବା ପାଇଁ ସଭାରେ ଦୃଢ଼ ଦାବି ହୋଇଥିଲା। ସଭା ପରେ ସମସ୍ତେ ଏକ କ୍ୟାଣ୍ଡେଲ ରାଲିରେ ସାମିଲ ହୋଇ ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ।
ମାଧ୍ୟମରେ ଜାନବାର୍କେ ପାଇଲା ଯେ ଆମର ଭାରତୀୟ କେତେ ଜଣକୁ ଆତଙ୍କବାଦୀ ମାନେ ଯେତେବେଳେ ଯେନ୍ମାନେ ଆସିକିରି ମୁସଲମାନ ମାନେ ମାରିଲେ ହିନ୍ଦୁମାନଙ୍କୁ, ସେମାନଙ୍କର ତାର ଦେହ ବୋଧେ
2014 ବିଜେପି ସରକାର କହିବାକେ ଚାହୁଁଛେ ମୁଁ, ହେଲା ପରେ ଆତଙ୍କବାଦୀ ଆକ୍ରମଣ କମିଛି ନିଶ୍ଚିତ ଭାବେ, ଆପଣମାନେ ବି ଜାଣିପାରୁଥିବେ। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ ଯେ ପହଲଗାଁ ଭଳିଆ ଜାଗାରେ ଆତଙ୍କବାଦୀ ଆକ୍ରମଣ ହେବାଟା କେହି ଚିନ୍ତା ନାଇଁ କରିଥାଏ।
ଭାରତ ମାତା କି।